ରାଜି ହେଲେନି ବୋଲି ଆଜି ବବି ଦାସ ଘର ଇନକମ୍ ଟ୍ୟାକ୍ସ ରେଡ଼ ହେଉଛି। ନରେନ୍ଦ୍ର ମୋଦି ଘର ରେଡ଼ ହଉ, ହୋମ୍ ମିନିଷ୍ଟର ଘର ରେଡ଼ ହଉ, ତାଙ୍କ ମନ୍ତ୍ରୀମାନଙ୍କ ରେଡ଼ ହଉ, ତାଙ୍କ ନେତାଙ୍କର ରେଡ଼ ହଉ। ତମେ ମୋଟା ଅଙ୍କ ନେଲ ହ୍ୱାଇଟ୍ରେ, ଡ୍ରାଫ୍ଟରେ, ଫେରେ ଏଭଳିଆ ଧମକ ଦେଇ ପଇସା ନେଉଛ, ବିରୋଧୀ ଦଳକୁ ଧମକାଉଛ। ଏଗୁଡ଼ା ଘୋର ଅନ୍ୟାୟ ହେଉଛି, ଏଗୁଡ଼ା ଧମକ, ଏଗୁଡ଼ାକ ଧମକ, ଏକଛତ୍ରବାଦ ଶାସନ। ତମେ ଆଜି ବବି ଦାସ ଘର ରେଡ଼ କରିଛ ଇଲେକ୍ସନଟା କ'ଣ ପାଇଁ? ଘୋର ଅନ୍ୟାୟ କରିଛନ୍ତି। ୟାର ଜବାବ ଜନସାଧାରଣ 2024 ଭୋଟରେ ଦେବେ। ଅହଙ୍କାର, ସେ ବାରମ୍ବାର କହୁଥିଲେ, ହେ ନବୀନ ପଟ୍ଟନାୟକ, ତମେ କୋଆଲିସନ୍ କର, ନହେଲେ IT income tax raid ହେବ। ବାରମ୍ବାର ଧମକଉଥିଲେ। ସେ ଏତେ ରାଜି ହେଲେନି। ରାଜି ହେଲେନି ବୋଲି ଆଜି ବବି ଦାସ ଘର ଇନକମ୍ ଟ୍ୟାକ୍ସ ରେଡ଼ ହେଉଛି। ମୁଁ କହିପାରିବିନି, କିନ୍ତୁ ଏଇ ଟାଇମ୍ରେ IT raid, ED, income tax ଏଗୁଡ଼ାକ ରେଡ଼ କରିକିରି ଭୟଭୀତ କରି ଭୋଟ ନେବା ପାଇଁ ଇଣ୍ଡିଆର ଯେଉଁ ଷଡ଼ଯନ୍ତ୍ର, ଜନସାଧାରଣ ପଙ୍ଗୁ କରିଦେବେ।